ମେଡିକାଲରେ ହାହାକାର ଚାଲିଛି, ଟ୍ରିଟମେଣ୍ଟ ଚାଲିଛନ୍ତି ଲୋକେ, ଆଉ ଆମ୍ବୁଲାନ୍ସରେ ବୁହାଉଛନ୍ତି ଛାତ୍ରଛାତ୍ରୀ। କେହି କାହା କଥା ଶୁଣିବାକୁ ନାରାଜ। ଏପଟେ ଡାକ୍ତର ବି ବ୍ୟସ୍ତ, ଚାହୁଁ ଚାହୁଁ ଚାଲିଛି ସାଲାଇନ୍ ଆଉ ଦିଆଯାଉଛି ଇଞ୍ଜେକ୍ସନ। ଦେଖନ୍ତୁ କିଭଳି ମେଡିକାଲ ବେଡରେ ଶୋଇ ରହିଛନ୍ତି ଛାତ୍ରୀମାନେ। କାହାର ହୋସ ନାହିଁ ତ କିଏ ଯନ୍ତ୍ରଣାରେ ଛଟପଟ। ଏମିତି ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ପ୍ରାୟ 10 ଜଣ ଛାତ୍ରୀ ଏବେ ମେଡିକାଲ ବେଡରେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠି ଛାତ୍ରୀମାନେ ଚିକିତ୍ସିତ ହେଉଛନ୍ତି।
ତାଙ୍କ ସ୍କୁଲରେ ଲଞ୍ଚ ଖାଇଲା ପରେ କ'ଣ ବାନ୍ତି ହେଲା ବୋଲି ସେ କମ୍ପ୍ଲେନ୍ କରିବା କଥା। ତାଙ୍କ ସେ ଆସିଲା ପରେ ଏଠି ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଆମେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଫାଲାଇନ୍ ଯାହା ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି। ତାପରେ ତା ଇମ୍ପ୍ରୁଭମେଣ୍ଟଟା ଆଗକୁ ଜଣାପଡ଼ିବ।
ସାର୍, କ'ଣ କଣ୍ଡିସନ କେବେ ଏବେ କେମିତି ଅଛି?
ହେଲା, କଣ୍ଡିସନ୍ ଏବେ ଯାହା ହେଇଛି, ଏବେ କଣ୍ଡିସନ୍ ଦେଖି ଦିଆହେଇଛି। ପୁଣି ପଛରେ ଜଣାପଡ଼ିବ ତା କଣ୍ଡିସନ୍ ଇମ୍ପ୍ରୁଭମେଣ୍ଟ କରୁଛି ବା ଡିଟେରିଓରେଟ୍ କରୁଛି।
ସାର୍, କ'ଣ ଖାଇଥିଲେ?
କ'ଣ ଖାଲି ଲଞ୍ଚ ଖାଇଥିଲେ, ମାନେ ସିଏ ନିଜେ ଅଲଗା ଜିନିଷ କିଛି ଖାଇନଥିଲେ।
ଫିନାଇଲ କଥା କିଛି?
ନା, ଫିନାଇଲ ସିଏ ମାନେ ଫିନାଇଲ ନିଜେ କିଛି ଖାଇନାହାନ୍ତି।
ଆଚ୍ଛା।
ହେଲା କି ସେ ଲଞ୍ଚ ଖାଇଲା ପରେ ତାକୁ ବାନ୍ତି ହେଲା ବୋଲି କହିଲେ।
ଘଟଣାଟି ଥିଲା କିଛି ଏମିତି। ବାଲେଶ୍ୱର ଜିଲ୍ଲା ରୂପସାଠାରେ ଥିବା ଯୋଗେନ୍ଦ୍ର ଆବାସିକ ମହାବିଦ୍ୟାଳୟରେ ଯୁକ୍ତ 2 ଛାତ୍ରୀମାନେ ରହି ପାଠ ପଢୁଥିଲେ। ରୋଷେଇ ଦାୟିତ୍ୱରେ ଥିବା ରୋଷେଇଆ ନ ଆସିବାରୁ ଅସ୍ଥାୟୀ ରୋଷେଇଆ ରୋଷେଇ କରିଥିଲେ। ଫଳରେ କ୍ଷୀର ବଦଳରେ କିଚେନରେ ଥିବା ଫିନାଇଲକୁ ବ୍ୟବହାର କରିଦେଇଥିଲେ, ଯାହାଫଳରେ 10 ଜଣ ଛାତ୍ରୀ ସେହି ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ତାହା ଫିନାଇଲ ନା ଖାଦ୍ୟରେ ଅନ୍ୟ କୌଣସି ବିଷାକ୍ତ ଖାଦ୍ୟ ମିଶିଥିଲା, ସେ ନେଇ ଚିନ୍ତାରେ ଅଭିଭାବକମାନେ।
6 ଜଣ ପିଲା ପାଖାପାଖି ଏଠିକି ଆସିଥିଲେ ଫୁଡ୍ ପଏଜନ୍ ହେଇକି ଏବଂ 3 ଜଣ ଅଲରେଡ଼ି କଟକ ଯାଇସାରିଲେଣି। କିନ୍ତୁ ଏତେ ପର୍ଯ୍ୟନ୍ତ ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି ପିଲାମାନେ ଏଠିକି ଆସିଲେଣି, କିନ୍ତୁ କଲେଜର କର୍ତ୍ତୃପକ୍ଷ କେହି ଆସିକି ଏମାନଙ୍କ କଥା ବୁଝୁନାହାନ୍ତି କି କିଛି ନାହିଁ। କିନ୍ତୁ ନିହାତି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଆଗାମୀ ଦିନରେ ଏଭଳି ନ ଛୁଆଙ୍କ ଜୀବନ ସାଙ୍ଗରେ ନ ଖେଳି କିନ୍ତୁ ପାଠପଢ଼ା ଠିକ୍ରେ ହେବ ତା ପ୍ରତି କଲେଜ କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର।
ସେପଟେ ଅସୁସ୍ଥ ଛାତ୍ରୀଙ୍କୁ ପ୍ରଥମେ ରୂପସାରେ ଚିକିତ୍ସିତ କରାଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।